Hello students, welcome to High School Study Point. Students, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଏବଂ ଏହି ବୀଜଗାଣିତିକ ସମାଧାନକୁ ଆମେ ତିନୋଟି ପଦ୍ଧତିରେ କରିପାରିବା, ଯାହାକି ଗୋଟିଏ ହେଉଛି ଆମର ପ୍ରତିକଳ୍ପନ ପଦ୍ଧତି, ଦୁଇରେ ଆମର ଆସୁଛି ଅପସାରଣ ପଦ୍ଧତି, ତିନିରେ ଆସୁଛି ବଜ୍ରଗୁଣନ ପଦ୍ଧତି। ତ ପ୍ରଥମେ ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି ବିଷୟରେ। ଦେଖ ପିଲାମାନେ, ଏହାର ପ୍ରତିକଳ୍ପନ ପଦ୍ଧତିକୁ ଆମେ ତିନୋଟି ପ୍ରଣାଳୀରେ ଏହାକୁ ସମାଧାନ କରିପାରିବା। ଦେଖ, ପ୍ରଥମ ପ୍ରଣାଳୀରେ କ'ଣ କହୁଛି ନା a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 ସହ ସମୀକରଣ ଦ୍ୱୟ ମଧ୍ୟରୁ ଗୋଟିକରୁ ଏକ୍ସ କିମ୍ବା ୱାଇର ମାନ ନେଇ ଯଥାକ୍ରମେ ୱାଇ କିମ୍ବା ଏକ୍ସ ମାଧ୍ୟମରେ ପ୍ରକାଶ କରିବାକୁ ହେବ। ଅର୍ଥାତ୍ ଆମେ କ'ଣ କରିବା ନା ଯଦି ଆମକୁ ଦୁଇଟି ସରଳ ସହ ସମୀକରଣ ଦେଇଛି a1x plus b1y plus c1 equal 0 ବା a2x plus b2y plus c2 equal to 0, ଏହି ରୂପରେ ଯଦି ଆମକୁ ଦୁଇଟା ସରଳ ସହ ସମୀକରଣ ଦେଇଛି, ତାହେଲେ ଆମେ କ'ଣ କରିବା ନା ଯେକୌଣସି ଗୋଟିଏ ସମୀକରଣରୁ ଏକ୍ସ କିମ୍ବା ୱାଇର ମାନ ନେବା। ଏକ୍ସର ମାନ ନେଇପାରିବା, ନଚେତ ୱାଇର ମାନ ନେବା ଏବଂ ନେଇକି କ'ଣ କରିବା ନା ତାହାକୁ ୱାଇ କିମ୍ବା ଏକ୍ସ ମାଧ୍ୟମରେ ପ୍ରକାଶ କରିବାକୁ। ଅର୍ଥାତ୍ ଯଦି ଆମେ ଏକ୍ସର ମାନ ନେବା ତ ଆମେ ତାହାକୁ ୱାଇ ରୂପରେ ପ୍ରକାଶ କରିବା, ଯଦି ୱାଇର ମାନ ବାହାର କରିବା ତେବେ ଆମେ ତାହାକୁ ଏକ୍ସ ରୂପରେ ପ୍ରକାଶ କରିବା। ତ ଦେଖ, ନେକ୍ସଟ ଆମକୁ କ'ଣ କହିଛି ଦୁଇରେ ନା ଏକ୍ସ କିମ୍ବା ୱାଇର ମାନକୁ ଅନ୍ୟ ସମୀକରଣରେ ପ୍ରୟୋଗ କରି ଯଥାକ୍ରମେ ୱାଇ କିମ୍ବା ଏକ୍ସ ର ମାନ ନିରୂପଣ କରିବା। ଅର୍ଥାତ୍ ଆମେ ଯେଉଁ ଏକ୍ସ ର କିମ୍ବା ୱାଇ ର ମାନ କାଢିଲେ, ତ ଏହାକୁ ଆମେ କ'ଣ କରିବା ନା ନେଇକି ଅନ୍ୟ ଏକ ସମୀକରଣରେ, ଯେଉଁ ସମୀକରଣରୁ ଆମେ ଏକ୍ସ କିମ୍ବା ୱାଇ ର ମାନ କାଢିଥିବା ସେ ସମୀକରଣରେ ପ୍ରୟୋଗ ନ କରି ତାହାକୁ ଆମେ କେଉଁ ସମୀକରଣ ନା ଅନ୍ୟ ସମୀକରଣ, ଦ୍ୱିତୀୟ ସମୀକରଣ ପ୍ରୟୋଗ କରି ସେଠାରୁ ୱାଇ କିମ୍ବା ଏକ୍ସ ର ମାନ ଯାହାର ବି ମାନ କାଢିବାର ଥିବ ତ ତାକୁ ନିରୂପଣ କରିବା। ତୃତୀୟ କ'ଣ କହିଲା ନା ଉକ୍ତ ନିରୂପିତ ମାନକୁ ୱାଇ କିମ୍ବା ଏକ୍ସ ନେଇ ଯେକୌଣସି ଗୋଟିଏ ସମୀକରଣ ପ୍ରୟୋଗ କଲେ ଅନ୍ୟଟିର ମାନ ଆମେ ପାଇପାରିବା। ତ ସେଠାରୁ ଯେଉଁ ମୂଲ୍ୟଟି ପାଇବା, ଯଦି ମନେକର ଏକ୍ସ ର ମାନ ପାଇଲେ, ତ ତାକୁ ନେଇକି ଆମର ଯେକୌଣସି ସମୀକରଣ, ସମୀକରଣ 1 ହେଉ କି ସମୀକରଣ 2 ମଧ୍ୟରେ ପ୍ରୟୋଗ କରିକି ଆମେ ସେଠାରୁ ଅନ୍ୟଟିର ମାନ ପାଇପାରିବା। ତ ଦେଖ, ଏହାକୁ ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ଆଲୋଚନା କରିବା, ବହିର ଉଦାହରଣ, ଉଦାହରଣ 5। ଦେଖ, ଏଠାକୁ ଆମକୁ କହିଛି ସମାଧାନ କର 5x plus 2y plus 2 equal 0 ଓ ଦେଇଛି 3x plus 4y minus 10 equal 0। ଦେଖ, ଏଠାରେ ଆମ ସମୀକରଣ ଦୁଇଟି ଆମେ ଲେଖିଦେବା ଯେ 5x plus 2y plus 2 is equal to 0। ଇଏ ହେଲା ଆମର 1 ନମ୍ବର ସମୀକରଣ। ଦୁଇରେ ଆସିଲା ଆମର 3x plus 4y minus 10 is equal to 0। ଏହା ହେଲା ଆମର 2 ନମ୍ବର ସମୀକରଣ। ଦେଖ, ତାହେଲେ ଏଠାରେ ଆମେ କ'ଣ କରିବା ନା ଆମର ପ୍ରଣାଳୀ ଅନୁଯାୟୀ ଆମେ କ'ଣ କରିବା ନା ଯେକୌଣସି ଗୋଟିଏ ସମୀକରଣରୁ ଆମେ ଏକ୍ସ କିମ୍ବା ୱାଇ ର ମାନ କାଢିବା, ବା ଯଦି ୱାଇ କୁ କାଢିବା ତ ଏକ୍ସ ରୂପରେ ପ୍ରକାଶ କରିବା, ବା ଯଦି ୱାଇ କୁ ଏକ୍ସ କୁ କାଢିବା ତ ୱାଇ ରୂପରେ ପ୍ରକାଶ କରିବା। ଦେଖ, ଏଠାରେ ମନେକର ଆମେ ସମୀକରଣ 1ରୁ, ସମୀକରଣ 1ରୁ, ସମୀକରଣ 1କୁ ବିଚାର କରି y କୁ x ରୂପରେ ପ୍ରକାଶ କରିବା, ପ୍ରକାଶ କରାଯାଉ। ତ ପିଲାମାନେ, ଆମେ କ'ଣ ପାଇବା? ସମୀକରଣ 1ରୁ ଯଦି ଆମେ y ର ମୂଲ୍ୟ କାଢିବା ତାହେଲେ ଦେଖ କ'ଣ ଆମର ଆସିବ। ଦେଖ, ସମୀକରଣ 1 ଆମର କ'ଣ ଥିଲା ନା 5x plus 2y plus 2 equal 0 ଅଛି। ତାହେଲେ ଦେଖ, ଏଟା ଯଦି ଆମେ y ମୂଲ୍ୟ କାଢିବା ତାହେଲେ ଆମର ପ୍ରଥମେ ଆସିଯିବ କି ନା 2y। ତାହେଲେ ଦେଖ, 2y ଆମର କେତେ ହେଇଯିବ ନା ଏପଟେ ଦେଖ 5x ଅଛି କ'ଣ ନା ପ୍ଲସ୍, ତ ଡାହାଣ ପଟକୁ ଗଲେ ହେଇଯିବ କ'ଣ ନା ମାଇନସ୍ 5x। ସେମିତି ଦେଖ, ଏଠାରେ ଥିଲା ପ୍ଲସ୍ 2, ଡାହାଣ ପଟକୁ ଆସିଲେ ହେଇଯିବ ମାଇନସ୍ 2। ତ that implies ଏଠାରୁ ଆମର ଦେଖ y କେତେ ହେଇଯିବ ନା minus 5x minus 2 by 2, ବା ଯାହାକୁ ଆମେ ଲେଖିପାରିବା 1 by 2 of minus 5x minus 2। ତ ପିଲାମାନେ ଦେଖ, ଆମର ଇଏ ଗଲା ପ୍ରଥମ ପ୍ରଣାଳୀ। ପ୍ରଥମ ପ୍ରଣାଳୀରେ ଆମେ କ'ଣ କଲେ ନା ଯେକୌଣସି ଦୁଇଟି ସମୀକରଣ ମଧ୍ୟରୁ ଗୋଟିଏ ସମୀକରଣରୁ ଆମେ y କିମ୍ବା x ର ମାନକୁ ନିରୂପଣ କରିପାରିବା। ଅର୍ଥାତ୍ ଯଦି y କୁ କାଢିବା, ଦେଖ ଆମେ x ରୂପରେ ଉପସ୍ଥାପନ କରୁଛେ, ଯଦି x କାଢିଥାନ୍ତା y ରୂପରେ ଉପସ୍ଥାପନ କରିଥାନ୍ତେ। ତ ଦ୍ୱିତୀୟ ପ୍ରଣାଳୀ ଆମେ କ'ଣ କରିବା ନା ଏହି ଯୋଉ ମୂଲ୍ୟ ପାଇଲେ, y ର ମୂଲ୍ୟ ପାଇଲେ, ଏହାକୁ ଆମେ ଅନ୍ୟ ସମୀକରଣ ମାନେ ଉଦାହରଣ 1ରୁ, ସମୀକରଣ 1ରୁ ଆମେ y ର ମାନ କାଢିଛେ, ତ ଏହାକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ ଦେଖ, ଏଟା ଲେଖିବା y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ। ତ ସମୀକରଣ 2 ଆମର କ'ଣ ଥିଲା ନା 3x plus 4y, ତ 4 ଇଣ୍ଟୁ y ଜାଗାରେ ଏଇ ମୂଲ୍ୟକୁ ବସେଇବା, 4 ଇଣ୍ଟୁ y ଜାଗାରେ ତାର ମାନ ବସେଇଦେବା 1 by 2 of minus 5x minus 2, minus 5x minus 2, ତ minus 10 is equal to 0। ତ ଦେଖ ପିଲାମାନେ, ଏହାକୁ ଯଦି ଆମେ ସମାଧାନ କରିବା, ଦେଖ ଆମର କେତେ ଆସିବ ନା 3x plus ଦେଖ ଇଏ ଗୁଣା ହେଇଯିବ 4 by 2 into minus 5x minus 2 minus 10 equal to 0। ତ ଦେଖ, ଏଟା ଆମର ଲସାଗୁ ପଳେଇଯିବ, ଯଦି 2 ପଳେଇଲା ତାହେଲେ ଏଠି ଆମର 3x ଅଛି, ଆର ହର ଅଛି 1, 1 ଦ୍ୱାରା ଲସାଗୁ 2 କୁ ଡିଭାଇଡ୍ କଲେ ଆମର କେତେ ହବ ନା 2, ତ ଏଠି ଆମେ ମଲ୍ଟିପ୍ଲାଏ କଲେ ହେଇଯିବ ଆମର କେତେ ନା 6x plus ଦେଖ ଏଇ 4 ଏଥିରେ ମଲ୍ଟିପ୍ଲାଏ କରିଦିଅ, ଦେଖ ଇଏ ଆମର ଆସିଯିବ କେତେ ନା ମାଇନସ୍ 4 ପଞ୍ଚା 20x। ଦେଖ ଫେର 4 କୁ 2 ରେ ଗୁଣ ମାଇନସ୍ 8, ଦେଖ, ନେକ୍ସଟ ଆମର ଥିଲା କେତେ ନା -10। ତ -10 ତାର ହର ଅଛି 1, ତ ଲସାଗୁ ଦ୍ୱାରା ଡିଭାଇଡ୍ କଲେ ହେଇଯିବ କେତେ ନା 2। ତ ଆଣି ମଲ୍ଟିପ୍ଲାଏ କଲେ ହେଇଯିବ ଆମର କେତେ ନା -20 is equal to ହେଇଯାଉଛି କେତେ ନା ଆମର 0। ତ ଦେଖ, ଆମର ଉପରେ ରହିଲା କେତେ ନା 6x minus 20x। 6x minus 20x ହେଇଯିବ କେତେ ଆମର ନା -14x। ସେମିତି ଦେଖ, -8 minus 20, -8 minus 20 ଯିଏକି ଆସିଯାଉଛି ଆମର କେତେ ନା -8 minus 20 ହେଇଯିବ ଆମର କେତେ ନା -28 is equal to ଆସୁଛି ଆମର କେତେ ନା 0। ସେଭଳି ଦେଖ, ଆମର କେତେ ଡିଭାଇଡ୍ ବାଇ 2। ଦେଖ, ଆମର ନେକ୍ସଟ -14x minus 28 equal to ଆମର କେତେ ହେଇଯିବ? ଦେଖ, ଯୋଉ 2 ହରା ହେଇଥିଲା ଏପଟେ ଆସି 0ରେ ଗୁଣା ହେଇକି 0 ହେଇଯିବ। ତାହେଲେ ଦେଖ, ଏଇଠୁ ଆମେ -14x equal to କେତେ ହେଇଯିବ ନା 28 ଏପଟେ ମାଇନସ୍ ଥିଲା, ତାକୁ ଯଦି ଡାହାଣ ପଟ ନେଇଯାଉଛ ପ୍ଲସ୍ 28। ଦେଖ, ଏଇଠାରୁ ଆମେ ଏକ୍ସ ର ମୂଲ୍ୟ କାଢ଼ିପାରିବା। ତାହେଲେ ଦେଖ, that implies x equal to ଆମର କେତେ ହେଇଯାଉଛି ନା 28 ବାଇ -14, ଯାହାକି ଆସିଯାଉଛି ଆମର ଏକ୍ସ ର ମୂଲ୍ୟ କେତେ ନା -2। ତ ଏଠାରୁ ଆମର ଦେଖ, ଏକ୍ସ ର ମୂଲ୍ୟ ଆମେ ପାଇଗଲେ କେତେ ନା -2। ତ ବର୍ତ୍ତମାନ ଆମର ଦ୍ୱିତୀୟ ପ୍ରଣାଳୀ ସରିଗଲା। ତ ତୃତୀୟ ପ୍ରଣାଳୀ ଆମେ କ'ଣ କରିବା ନା ଏଇ ଏକ୍ସ ର ମାନକୁ ଆମେ କ'ଣ କରିବା ନା ଏହାକୁ ନେଇ ଯେକୌଣସି ଏକ ସମୀକରଣରେ ଅବସ୍ଥାପନ କରିବା। ଅର୍ଥାତ୍ ଏଠାରେ ଲେଖ, ଆମେ ଲେଖିପାରିବା ଏକ୍ସ ର ମାନକୁ ସମୀକରଣ 1ରେ ଅବସ୍ଥାପନ କଲେ। ଦେଖ, ଆମର ସମୀକରଣ 1 କ'ଣ ଥିଲା ନା 5x plus 2y plus 2 is equal to 0। ତ ଏଇଠି ଏକ୍ସ ଜାଗାରେ ତାର ମାନ ବସେଇବା, ତାହେଲେ କେତେ ହବ ନା ଆମର 5 ଇଣ୍ଟୁ ଏକ୍ସ ମୂଲ୍ୟ ଆମର ବାହାରିଲା କେତେ ନା -2 plus 2y plus 2 equal to 0। ତ ଦେଖ, 5 ଇଣ୍ଟୁ -2 ହେଇଯାଉଛି କେତେ ନା ଆମର -10 plus 2y plus 2 equal to 0। ତ ପିଲାମାନେ, ମୁଁ ଏଇଠି କରୁଛି। ଦେଖ, ଆମର -10 plus 2, -10 plus 2 ହେଇଯାଉଛି କେତେ ନା -8। ତାମାନେ ଆମର ରହିଲା 2y minus 8 is equal to 0। ତ that implies 2y equal to ହେଇଯିବ କେତେ ନା 8 ଡାହାଣ ପଟକୁ ଆସିଲେ ପ୍ଲସ୍ 8। ତ ୱାଇ ର ମାନ ଆମର ଆସିଯିବ କେତେ ନା 8 ବାଇ 2, ଯାହାକି ଆସିଲା ଆମର କେତେ ନା 4। ତ ଦେଖ ପିଲାମାନେ, ଆମେ ଏଠି ଏକ୍ସ ର ମୂଲ୍ୟ ପାଇଥିଲେ କେତେ ନା -2, ୱାଇ ର ମୂଲ୍ୟ ପାଇଲେ କେତେ ନା 4। ତ ଏଠାରେ ଆମେ ଲେଖିପାରିବା ଅତଏବ ଦେଇକି ନିର୍ଣ୍ଣୟ ସମାଧାନ ଆମର କେତେ ଆସିଲା ନା ଏକ୍ସ ୱାଇ ଇକ୍ୱାଲ ଟୁ ଆସିଲା ତାର ମୂଲ୍ୟ କେତେ ନା ଗୋଟେ ଆସିଲା ଏକ୍ସ ର ମୂଲ୍ୟ ଆସିଲା -2, ୱାଇ ମୂଲ୍ୟ ହେଉଛି କେତେ ନା 4। ତ ପିଲାମାନେ, ଇଏ ଥିଲା ଆମର ପ୍ରତିକଳ୍ପନ ପଦ୍ଧତି। ତ ବର୍ତ୍ତମାନ ଚାଲ ଏହାକୁ ବ୍ୟବହାର କରି ଆମେ କ'ଣ କରିବା ନା ବହିର ଅନୁଶୀଳନୀ 1 ବିର 1 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ କରିବା ଅନୁଶୀଳନୀ 1 ବିର 1 ନମ୍ବର କ୍ୱେଶ୍ଚିନ୍, ଯାହାକି ଦେଇଥିଲା ମୁଁ ପ୍ରତିକଳନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ଦେଖ, ମୁଁ ପ୍ରଶ୍ନଟି ଦେଇଛି x plus y minus 8 equal 0 ଓ 2x minus 3y minus 1 equal to 0। ତ ଇଏ ଆମର ପ୍ରଥମ ସମୀକରଣ, ଇଏ ହେଲା ଆମର ଦ୍ୱିତୀୟ ସମୀକରଣ। ୟାକୁ ଆମେ ସମୀକରଣ 1 କହିବା ଓ ଇଏ ଆମର ସମୀକରଣ 2। ତ ଦେଖ, ଏଠାରେ ଆମେ କ'ଣ ପଢ଼ିଲେ ନା ଆମେ ପ୍ରଥମେ କ'ଣ କରିବା ନା ଯେକୌଣସି ସମୀକରଣରୁ, ପ୍ରଥମ ସମୀକରଣ ହଉ କିମ୍ବା ଦ୍ୱିତୀୟ ସମୀକରଣ ହଉ, ଯେକୌଣସି ସମୀକରଣରୁ ଆମେ ଏକ୍ସ ର ମାନ କିମ୍ବା ୱାଇ ର ମାନ ନିରୂପଣ କରିବା। ତ ଦେଖ, ଯଦି ମୁଁ ପ୍ରଥମ ସମୀକରଣରୁ ଏକ୍ସ କିମ୍ବା ୱାଇ ର ମାନ ନିର୍ଣ୍ଣୟ କରୁଛି, ତ ଦେଖ, ଯଦି ମୁଁ ୱାଇ ର ମାନ ନିର୍ଣ୍ଣୟ କରୁଛି, ତାହେଲେ ୱାଇ ଆସିବ କେତେ ନା ଦେଖ, ଆମର ଏକ୍ସ ଅଛି ଏପଟେ ପ୍ଲସ୍ରେ, ତ ଡାହାଣ ପଟୁ ଆସିଲେ ମାଇନସ୍ ହବ। ଏଠି ଦେଖ, -8 ଅଛି ବାଁ ପଟେ, ତ ଡାହାଣ ପଟକୁ ଆସିଲେ ଆସିବ ପ୍ଲସ୍ 8 ମାଇନସ୍ ଏକ୍ସ। ତ ୱାଇ ର ମାନ ଆସିଲା କେତେ ନା 8 ମାଇନସ୍ ଏକ୍ସ। ତ ବର୍ତ୍ତମାନ ଆମେ କ'ଣ କରିବା ନା ୱାଇ ର ମାନକୁ ଯଦି ମୁଁ ସମୀକରଣ 2ରେ ବସାଇବି, ତ ଦେଖିବା ଏଠି ୱାଇ ର ମାନକୁ ସମୀକରଣ 2ରେ ବସାଇଲେ। ତ ଦେଖ, ସମୀକରଣ 2ରେ ଯଦି ୱାଇ ର ମାନ ବସାଇବା, ଦେଖ ଆମର ସମୀକରଣ 2 କ'ଣ ଅଛି ନା 2x minus ଦେଖ 3y, ତ 3 ଇଣ୍ଟୁ ୱାଇ ଜାଗାରେ ବସାଇବା କ'ଣ ନା 8 minus x minus 1 equal to 0। ତ ଦେଖ, ଆମର କେତେ ଆସୁଛି ନା 2x, ଦେଖ ଗୁଣି ଦିଅ, ମାଇନସ୍ 3 ଅଷ୍ଟା ହେଇଯାଉଛି କେତେ ନା 24। ଦେଖ, ମାଇନସ୍ 3 ମାଇନସ୍ ଏକ୍ସ, ତ ଗୁଣିଲେ ହେଇଯିବ କେତେ ନା ପ୍ଲସ୍ 3x। ତାପରେ ଦେଖ, ଆମର ରହିଲା ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ଦେଖ, ଆମର କେତେ ହେଇଯାଉଛି ନା 2x plus 3x ହେଇଯାଉଛି ଆମର କେତେ ନା 5x। ଏଠି ମାଇନସ୍ 24 ମାଇନସ୍ 1 ଯିଏକି ହେଇଯାଉଛି କେତେ ନା ମାଇନସ୍ 25 ଇକ୍ୱାଲ୍ ଟୁ 0। ତ that implies 5x equal to କେତେ ହେଇଯାଉଛି ନା ମାଇନସ୍ 25 ଡାହାଣ ପଟକୁ ନେଇଗଲେ ହେଇଯିବ କେତେ ନା ପ୍ଲସ୍ 25। ତ ଏଠାରୁ ଆମେ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା, ତ ଏକ୍ସ ହେଇଯିବ ଆମର କେତେ ନା 25 ବାଇ ଆମର ଆସୁଛି କେତେ ନା 5। ତ ଯାହାକି ଆସିଯାଉଛି ଏକ୍ସ ର ମୂଲ୍ୟ କେତେ ନା 5। ତ ବର୍ତ୍ତମାନ ଦେଖ, ଆମକୁ ଏକ୍ସ ର ମାନ ମିଳିଗଲା। ତ ଏକ୍ସ ର ମାନକୁ ଆମେ ବର୍ତ୍ତମାନ ନେଇକି ସମୀକରଣ 1 ହଉ କିମ୍ବା ସମୀକରଣ 2, ଯେକୌଣସି ସମୀକରଣରେ ବସାଇ ପାରିବା। ତାହେଲେ ଏଇଟା ଆମେ ଲେଖିବା ଏକ୍ସ ର ମାନକୁ ସମୀକରଣ 1ରେ ବସାଇଲେ। ତାହେଲେ ଦେଖ, ସମୀକରଣ 1 ଆମର କ'ଣ ଥିଲା ନା x plus y minus 8 equal 0। ତାହେଲେ ଦେଖ, ଏକ୍ସ ଜାଗାରେ ଆମେ ତାର ମୂଲ୍ୟ ବସାଇବା କେତେ ନା 5 plus y minus 8 equal to 0। ତାହେଲେ ଦେଖ, 5 ମାଇନସ୍ 8 ଯାଇକି ହେଇଯାଉଛି କେତେ ନା ଆମର ମାଇନସ୍ 3। ତାହେଲେ ଦେଖ, y minus 3 is equal to ହେଉଛି ଆମର କେତେ ନା 0। That implies Y ର ମୂଲ୍ୟ ଆସିଯାଉଛି କେତେ ନା ପ୍ଲସ୍ 3। ତ ଏଠାରେ ଆମର x ର ମାନ ଆସିଲା 5, y ର ମାନ ଆସିଲା କେତେ ନା +3। ତଥାପି ଲେଖିପାରିବା ନିର୍ଣ୍ଣୟ ସମାଧାନ ଆମର କେତେ ଆସୁଛି ନା x ଆସୁଛି 5 ଓ y ଆସୁଛି 3। ପିଲାମାନେ, ସେମିତି ଚାଲ ଡବଲ I କ୍ୱେଶ୍ଚିନ୍ର ଆନ୍ସର କରିବା। ଦେଖ, ଡବଲ ଆଇରେ ଆମକୁ କ'ଣ ଦେଇଛି ନା 3x plus 2y minus 5 equal 0 ଓ x minus 3y minus 9 equal 0। ଦେଖ, ଏଠାରେ ଆମେ ଯେକୌଣସି ସମୀକରଣ ପ୍ରଥମେ କ'ଣ କରିବା ନା x କିମ୍ବା y ର ମୂଲ୍ୟ ନିରୂପଣ କରିବା। ତାହେଲେ ଦେଖ, ୟାକୁ ମୁଁ ଯଦି ସମୀକରଣ 1 ଦେଇଦେଉଛି, ୟାକୁ ମୁଁ ସମୀକରଣ 2 ଦେଇଦେଉଛି। ତାହେଲେ ଦେଖ, ମନେକର ମୁଁ ସମୀକରଣ 1ରୁ ମୁଁ y ର ମୂଲ୍ୟ ନିରୂପଣ କରିବି। ତାହେଲେ ଦେଖ, ସମୀକରଣ 1ରୁ y ର ମୂଲ୍ୟ ଦେଖ କେତେ ଅଛି ନା ଆମର 2y। ଦେଖ, 2y କେତେ ଆସିଯିବ ନା ଦେଖ, 3 ଯେତେବେଳେ ଡାହାଣ ପଟକୁ ଆସିବ ହେଇଯିବ ଆମର କ'ଣ ନା ମାଇନସ୍ 3x, 5 ଯେତେବେଳେ ଡାହାଣ ପଟକୁ ଆସିବ ହେଇଯିବ ଆମର ପ୍ଲସ୍ 5। ତାହେଲେ ଦେଖ, 5 ନେଇ ଆସିଲି ପ୍ଲସ୍ 5, 3x ଡାହାଣ ପଟକୁ ଆସିଲେ କେତେ ହେଇଯିବ ନା ମାଇନସ୍ 3x। ସେମିତି ଦେଖ, ଆମର y ମୂଲ୍ୟ କେତେ ଆସିଯିବ ନା 5 ମାଇନସ୍ 3x Bai ହେଇଯିବ କେତେ ନା 2। ତ ବର୍ତ୍ତମାନ ଆମେ y ର ମାନକୁ କ'ଣ କରିବା ନା ସମୀକରଣ 2ରେ ବସାଇବା। ତ y ର ମାନକୁ ସମୀକରଣ 2ରେ ବସାଇଲେ ବା ଅବସ୍ଥାପିତ କଲେ, ଦେଖ, ଆମର ସମୀକରଣ 2 କ'ଣ ଥିଲା ନା x minus 3y, ତାମାନେ x minus 3 into y ର ମୂଲ୍ୟ ବସାଇବା କେତେ ନା 5 minus 3x by 2 minus 9 equal to 0। ତାହେଲେ ଦେଖ, ଏଠାରେ ଆମର କେତେ ରହୁଛି? ଦେଖ, ଏଠି ଆମର ଲସାଗୁ ପଳେଇଯିବ କେତେ ନା 2 ପଳେଇ ଯାଉଛି। ତ ଦେଖ, ଏ 2 ଏଠି ଲସାଗୁ ପଳେଇଲା। ତ ଏଠି ଅଛି x, x ର ହର ଅଛି 1, ଲସାଗୁ ଦ୍ୱାରା ଡିଭାଇଡ କଲେ ହେବ 2, ତ ଏଠି ମଲ୍ଟିପ୍ଲାଏ କଲେ ହେବ 2x minus, ଦେଖ ସେମିତି 3 ଗୁଣିତ ମାଇନସ୍ 3 ଇଣ୍ଟୁ 5 ହେଇଯିବ କେତେ ନା 15। ଦେଖ, ସେମିତି minus 3 minus 3 minus 3 minus 3x, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 3 3 ହେଇଯାଉଛି କେତେ ନା 9x। ସେମିତି ଦେଖ, ମାଇନସ୍ ଏଠି 9 ରହିଲା, 9 ର ହର ଅଛି 1, ଲସାଗୁ ଡିଭାଇଡ କଲେ ହେବ 2, ତ ମଲ୍ଟିପ୍ଲାଏ କଲେ ହେଇଯିବ କେତେ ନା ମାଇନସ୍ 9 2 9 18 ଇକ୍ୱାଲ୍ ଟୁ ହେଇଯାଉଛି ଆମର କେତେ ନା 0। ତ ଦେଖ, ଏଠାରେ ଆମର କେତେ ରହିଲା ନା 2x minus 15 plus 9x minus 18। ଦେଖ, ଯେଉଁ 2 ଥିଲା ଲସାଗୁରେ ଆମର ହରା ହେଇଥିଲା, ୟାକୁ ଯଦି ଏପଟେ ନେଇ ଆସିବା ତ 0ରେ ଗୁଣା ହେଇକି 0 ହେଇଯିବ, ଇକ୍ୱାଲ୍ ଟୁ ହେଇଗଲା କେତେ ଆମର 0। ତ ଦେଖ, ଏଠୁ ଆମେ କ'ଣ ପାଇଲେ ନା 2x plus 9x ହେଇଯାଉଛି ଆମର କେତେ ନା 11x। ସେମିତି ଦେଖ, minus 15 minus 18, minus 15 minus 18 ଯିଏ ହେଇଯିବ କେତେ ନା minus 33 equal to 0। That implies, ଦେଖ, ଏଠାରୁ ଆମର କେତେ ଆସିଲା ନା 11x equal to ହେଇଯାଉଛି କେତେ ନା 33 ଡାହାଣ ପଟକୁ ଆସିଲେ ହେଇଯିବ କେତେ ନା ପ୍ଲସ୍ 33। ତ that implies ଆମର x ମୂଲ୍ୟ ଆସିଯାଉଛି କେତେ ନା 33 ବାଇ 11, ଯାହାକି ଆସିଯାଉଛି କେତେ ନା ଆମର 3। ତ x ର ମୂଲ୍ୟ ଆମେ ପାଇଲେ କେତେ ନା 3। ତ ବର୍ତ୍ତମାନ ଆମେ x ର ମୂଲ୍ୟକୁ ସମୀକରଣ 1 ରେ ବସାଇ ପାରିବା। ତ ଦେଖ, ଏଟା ଲେଖିବା, x ର ମାନକୁ ସମୀକରଣ 1 ରେ ଅବସ୍ଥାପିତ କଲେ ଦେଖ ଆମର କ'ଣ ଆସିବ ନା x, ଦେଖ, 3 ଇଣ୍ଟୁ x ର ମୂଲ୍ୟ ଆସିଲା କେତେ ନା 3 plus 2y minus 5 equal to 0। That implies, ଦେଖ, 3 into 3 ହେଇଗଲା 9 plus 2y minus 5 equal to 0। ତ ଦେଖ, ଆମର 9 minus 5 ଯେ ହେଇଯାଉଛି କେତେ ନା ପ୍ଲସ୍ 4। ତାହେଲେ 2y plus 4 equal to ହେଇଯାଉଛି କେତେ ନା 0। ତ that implies 2y equal to ହେଇଯାଉଛି କେତେ ନା ମାଇନସ୍ 4 ଏବଂ ଆମର y ହେଇଯାଉଛି କେତେ ନା ମାଇନସ୍ 4 ବାଇ 2, ଯାହାକି ଆସୁଛି କେତେ ନା ଆମର ମାଇନସ୍ 2। ତ ଏଠାରେ ଆମର x ର ମାନ ଆସିଥିଲା କେତେ ନା x ର ମାନ ଆସିଥିଲା ଆମର ପ୍ଲସ୍ 3 ଏବଂ y ର ମାନ ଆସୁଛି କେତେ ନା ମାଇନସ୍ 2। ତେଣୁକରି ଏଠି ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ ଆମର କେତେ ଆସୁଛି ନା 3 ଓ ମାଇନସ୍ 2। ତ ଏଠି ଅତଏବ ଲେଖିପାରିବ ନିର୍ଣ୍ଣୟ ସମାଧାନ ଆମର x ଆସିଲା 3 ଓ y ଆସିଲା କେତେ ନା ମାଇନସ୍ 2। ପିଲାମାନେ, ଚାଲ ଏମିତି ତମେ ଥାର୍ଡ I question answer କରିପାରିବ। ତ ବର୍ତ୍ତମାନ ଆମେ ଆଇଭି କ୍ୱେଶ୍ଚିନ୍ ଆନ୍ସର କରିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମର ଆଇଭି ର କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, ଆଇଭି ର ମୁଁ ଦେଇଛି 11x plus 15y plus 23 equal 0। ଅନ୍ୟଟି ଦେଇଛି 7x minus 2y minus 20 equal 0। ମୁଁ ଦୁଇଟି ସମୀକରଣ ଦେଇଛି। ଦେଖ, ଏହାକୁ ପ୍ରଥମ ସମୀକରଣକୁ ମୁଁ ଇକ୍ୱେସନ୍ 1 ଓ ଦ୍ୱିତୀୟ ସମୀକରଣକୁ ଇକ୍ୱେସନ୍ 2 ଦେଇଦେଲି। ତାହେଲେ ଆମେ କ'ଣ କରିବା ନା ପ୍ରଥମ ସମୀକରଣରୁ x କିମ୍ବା y ର ମାନ ନିରୂପଣ କରିବା। ତାହେଲେ ଯଦି ମୁଁ ପ୍ରଥମ ସମୀକରଣରୁ y ର ମାନ ନିରୂପଣ କରୁଛି, ତାହେଲେ ଆମର ଦେଖ କେତେ ଅଛି ନା 15y। 15y ଦେଖ କେତେ ହେଇଯିବ ନା ଏପଟେ ଦେଖ ଅଛି 11x ଅଛି ପ୍ଲସ୍ରେ, ତ ଡାହାଣ ପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 11x। ସେମିତି ଦେଖ, ଏଠି ଅଛି ପ୍ଲସ୍ 23, ଡାହାଣ ପଟକୁ ଆସିଲେ ହେଇଯିବ କେତେ ନା ମାଇନସ୍ 23। That implies y ର ମୂଲ୍ୟ କେତେ ଆସିଯିବ ନା ମାଇନସ୍ 11x minus 23 by ହେଇଯିବ ଆମର କେତେ ନା 15। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ମୂଲ୍ୟକୁ ଆମେ ସମୀକରଣ 2ରେ ବ୍ୟବହାର କରିବା। ତ ଦେଖ, ଏଠାରେ ଲେଖିବା କ'ଣ ନା y ର ମାନକୁ ସମୀକରଣ 2ରେ ବସାଇଲେ ବା ବ୍ୟବହାର କଲେ। ତାହେଲେ ଦେଖ, ସମୀକରଣ 2 ଆମର କ'ଣ ଥିଲା ନା 7x ମାଇନସ୍ ଟୁ ୱାଇ। ତାହେଲେ ମାଇନସ୍ ଟୁ ଇଣ୍ଟୁ ୱାଇର ମୂଲ୍ୟ କେତେ ପକାଇବା ନା minus 11 x minus 23 by 15, then minus 20 equal ହେଇଯାଉଛି କେତେ ନା ଆମର ଜିରୋ। ଦେଖ, that implies ଆମର କ'ଣ ହେଇଯିବ ନା ଦେଖ, ଆମର ଏଠି ଆମର ଲସାଗୁ ପଳେଇଯିବ କେତେ ନା 15 ଲସାଗୁ ପଳେଇବ। ଦେଖ, ଏଠି ଆମର ଥିଲା କେତେ ନା ସେଭେନ୍ ଏକ୍ସ। ତ ଏହାର ହର ଦ୍ୱାରା ଆମର ଡିଭାଇଡ୍ କଲେ କ'ଣ ହବ ନା ହର ଅଛି ୱାନ୍, ତ ଲସାଗୁ ଡିଭାଇଡ୍ କଲେ ହବ 15। ତ 15 ଆଣି ଗୁଣିଲେ 15 ସତା ହେଇଯିବ ଆମର କେତେ ନା 105 ଏକ୍ସ। ସେମିତି ଦେଖ, ଏଇ ମାଇନସ୍ ଟୁ ଏଥିରେ ଗୁଣା ହେଇଯିବ, ତ ମାଇନସ୍ ଟୁ ମାଇନସ୍ 11 ଏକ୍ସ, ତାମାନେ ହେଇଯିବ କେତେ ନା ପ୍ଲସ୍ 11 ଦୁନେ ହେଇଯିବ କେତେ ନା 22 ଏକ୍ସ। ସେମିତି ଦେଖ, ମାଇନସ୍ ଟୁ ମାଇନସ୍ 23, ତ ମାଇନସ୍ ପ୍ଲସ୍ ଇଏ ଆମର ହେଇଯିବ କେତେ ନା 23 ଦୁନେ ହେଇଯାଉଛି ଆମର କେତେ ନା 46। ତ ସେମିତି ଦେଖ, ନେକ୍ସଟ ଆମର ଥିଲା କେତେ ନା ମାଇନସ୍ 20, ଏଠି ହର ଅଛି ଦେଖ କେତେ ନା ୱାନ୍, ତ ଲସାଗୁ ଡିଭାଇଡ୍ କଲେ 15, ତ ଏଠି ଆଣି ଗୁଣିଲେ ତ ଆମର ହେଇଯାଉଛି କେତେ ନା ମାଇନସ୍ 300 is equal to ହେଉଛି ଆମର କେତେ ନା ଜିରୋ। ତ ଦେଖ, ଆମର କେତେ ରହିଲା ନା ଏଠି 105 ଏକ୍ସ ପ୍ଲସ୍ ରହିଲା କେତେ ନା 22 ଏକ୍ସ। ତ 105 ପ୍ଲସ୍ 22 ମିଶିକି ହେଇଯାଉଛି ଆମର କେତେ ନା 127 ଏକ୍ସ। ସେମିତି ଦେଖ, ପ୍ଲସ୍ ଆମର ରହିଲା କେତେ ନା 46 ମାଇନସ୍ 300। ତ 46, 300ରୁ ଆମେ 46 ପଡ଼ିବା, ତ 300ରୁ 46 ଗଲେ ଆମର ରହିଯାଉଛି କେତେ ନା ଆଉ 254। ତ ଦେଖ, ଯେହେତୁ ସାନ ସଂଖ୍ୟା ପ୍ଲସ୍ ଅଛି, ବଡ଼ ସଂଖ୍ୟା ମାଇନସ୍ ଅଛି, ତେଣୁକରି ଏଠି ଆମର ହେଇଯିବ କେତେ ନା ମାଇନସ୍ 254 by 15 is equal to ହେଲା କେତେ ନା ଜିରୋ। ତ that implies ଦେଖ, ଆମର ରହୁଛି କେତେ ନା 127 ଏକ୍ସ ମାଇନସ୍ 254 ଇକ୍ୱାଲ୍, ଦେଖ, 15 ଯେଉଁ ଲସାଗୁ ହରା ହେଇଥିଲା ତାକୁ ଆଣି ଏପଟେ ଆମେ ଗୁଣିଦେବା, ତ ଆମର ହେଇଯାଉଛି ଜିରୋ। ତ ଦେଖ, that implies ଆମର ଆସୁଛି କେତେ ନା 127 ଏକ୍ସ ଇକ୍ୱାଲ୍ ହେଇଯିବ କେତେ ନା 254। ତ ଏଠାରୁ ଆମେ ଏକ୍ସ କାଢ଼ି ପାରିବା। ଏକ୍ସ ହେବ କେତେ ନା 254 ବାଇ 127, ଯିଏକି ଆସୁଛି ଆମର କେତେ ନା ଟୁ। ତ ଏକ୍ସର ମାନ ଏଠାରୁ ଆମେ ପାଇଲେ କେତେ ନା ଟୁ। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟକୁ ସମୀକରଣ ୱାନ୍ରେ ବ୍ୟବହାର କରିବା। ତ ଏଠାରେ ଲେଖିବା, ଏକ୍ସର ମାନକୁ ସମୀକରଣ ୱାନ୍ରେ ବସାଇଲେ ତାହେଲେ ଆମର କ'ଣ ଆସିବ? ଦେଖ, ଆମର ଥିଲା 11 ଏକ୍ସ, ତାମାନେ 11 into two plus 15 y plus 23 equal zero। ଦେଖ, 11 ଦୁନେ ହେଇଯାଉଛି ଆମର କେତେ ନା 22, ପ୍ଲସ୍ ଏଠାରେ ରହିଲା 15 y plus 23 equal to zero। ତାହେଲେ ଦେଖ, ଏଠି 22, ଏଠି 23, ତ 22 23 ମିଶିକି ଆମର ହେଇଯାଉଛି ନା 45। ତାମାନେ 15 y plus 45 equal to zero। That implies 15 y ଦେଖ କେତେ ହେଇଯିବ ନା 45 ଡାହାଣ ପଟକୁ ଗଲେ କେତେ ହେଇଯିବ ନା ମାଇନସ୍ 45। ତାହେଲେ ଏଟାର ଆମର ୱାଇର ମାନ କେତେ ଆସିବ ନା ମାଇନସ୍ 45 ବାଇ ଆସିବ କ'ଣ ନା 15। ତାହେଲେ ଦେଖ, ଆମର କେତେ ହେଇଯିବ? ମାଇନସ୍ 45 ବାଇ 15 ଆମର କେତେ ହେଇଯାଉଛି ନା ମାଇନସ୍ ଥ୍ରୀ। 15 ତିରି 45, ଯେହେତୁ ମାଇନସ୍ ଅଛି ତେଣୁ ମାଇନସ୍ ଥ୍ରୀ। ତ ଏଟାରେ ଆମର ଏକ୍ସର ମୂଲ୍ୟ ଆସିଲା ଟୁ, ୱାଇ ମୂଲ୍ୟ ଆସୁଛି କେତେ ନା ମାଇନସ୍ ଥ୍ରୀ। ତେଣୁ ଏଠାରେ ଆମେ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ କେତେ ନା ଟୁ, ଆଉ ଆସିଲା କେତେ ନା ମାଇନସ୍ ଥ୍ରୀ। ତ ପିଲା, ନେକ୍ସଟ ଆମେ ଭି କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ଏଇଭଳି ତମେ ଆଇଭିର ଉତ୍ତର କରିପାରିବ। ଦେଖ, ବର୍ତ୍ତମାନ ଆମେ ଭି କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, ଭିରେ ଆମକୁ କ'ଣ ଦେଇଛି ନା a x plus b y minus a plus b equal to zero। ଅନ୍ୟଟି ଦେଇଛି b x minus a y minus a minus b equal to zero। ଦେଖ, ୟାର ଆମେ ସମାଧାନ କରିବା। ତ ଆମେ ଇଏ ଦେଖ, ଆମର ଅଛି ପ୍ରଥମ ସମୀକରଣ, ଇଏ ହେଲା ସମୀକରଣ ୱାନ୍, ତ ଇଏ ହେଉଛି ଆମର ସମୀକରଣ ଟୁ। ତାହେଲେ ଆମେ କ'ଣ କରିବା ନା ଯେକୌଣସି ଗୋଟେ ସମୀକରଣରୁ ଆମକୁ ୱାଇର ମୂଲ୍ୟ କିମ୍ବା ଏକ୍ସର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ମନେକର ଆମେ ସମୀକରଣ ଏକରୁ ମୁଁ ୱାଇର ମୂଲ୍ୟ କାଢ଼ିବି। ତ ଦେଖ, ସମୀକରଣ ଏକ କ'ଣ ଅଛି ନା a x plus b y minus a plus b equal zero। ତ ଦେଖ, ଏଠୁ ଯେତେବେଳେ ମୁଁ ୱାଇର ମୂଲ୍ୟ କାଢ଼ିବି ତ ମୋର କ'ଣ ଆସିବ ନା ବି ୱାଇ। ତ ଦେଖ, ବି ୱାଇ ମୋର କେତେ ଆସିବ ନା ଦେଖ, ଏପଟେ ମୋର କ'ଣ ଅଛି ନା ମାଇନସ୍ ଏ ଅଛି, ତ ଇଏ ଡାହାଣ ପଟକୁ ଆସିଲେ ପ୍ଲସ୍ ହେବ। ତ ଦେଖ, ଏଠି ପ୍ଲସ୍ ବି ଅଛି, ଡାହାଣ ପଟକୁ ଆସିଲେ ମାଇନସ୍ ବି ହେବ। ଦେଖ, ଏଠାରେ ଏ ଏକ୍ସ ପ୍ଲସ୍ ଥିଲା, ତ ଡାହାଣ ପଟକୁ ଆସିଲେ ମାଇନସ୍ ଏ ଏକ୍ସ ହେଇଯିବ। ତ ଦେଖ, ଏଠୁ ମୁଁ ୱାଇ ମୂଲ୍ୟ କାଢ଼ିପାରିବି। ତ ୱାଇ ମୂଲ୍ୟ ମୋର କେତେ ହେଇଯିବ ନା a minus b minus x by b, ବା ଯାହାକୁ ଆମେ କହିପାରିବା one by b of a minus b minus x। ତ ଦେଖ, ଏଠାରେ ଆମେ ୱାଇର ମୂଲ୍ୟ ନିରୂପଣ କରିଦେଲେ। ତ ବର୍ତ୍ତମାନ ଆମେ ଏଇ ୱାଇର ମୂଲ୍ୟକୁ କ'ଣ କରିବା ନା ଏହାକୁ ନେଇ ଆମେ କ'ଣ ନା ସମୀକରଣ ଦୁଇରେ ବସାଇବା। ତ ଦେଖ, ଏଇଟା ଲେଖିପାରିବା, ୱାଇର ମାନକୁ ସମୀକରଣ ଟୁରେ ଅବସ୍ଥାପିତ କଲେ। ତ ଦେଖ, କ'ଣ ପାଇବା ଆମେ ନା ଦେଖ, ସମୀକରଣ ଟୁ କ'ଣ ଥିଲା ନା b x minus a y, minus a into y ଜାଗାରେ ଏଇ ମୂଲ୍ୟକୁ ବସେଇବା। କ'ଣ ନା one by b of a minus b minus a x। ଦେଖ, ତାପରେ ନେକ୍ସଟ ଅଛି କ'ଣ ନା minus a minus b is equal to zero। ତ ଦେଖ ପିଲାମାନେ, ଏଠାରେ କ'ଣ ହେଇଯାଉଛି ନା ବି ଏକ୍ସ ମାଇନସ୍, ଦେଖ, ଏଠି ଗୁଣା ହେଇଯିବ, ତ ଇଏ ହେଇଯିବ minus a by b into ରହିଲା ଆମର କେତେ ନା a minus b minus a x minus a minus b equal to zero। Next ଦେଖ, ଆମର କ'ଣ ହବ ନା ଆମର ଲସାଗୁ ପଳେଇଗଲା ବି। ଦେଖ ପିଲାମାନେ, ଏଠି ବି ଏକ୍ସ ଅଛି, ଆର ହର ଅଛି ୱାନ୍, ଡିଭାଇଡ୍ କଲେ ଲସାଗୁ ହେଉଛି ବି, ତ ଆଣିକି ଗୁଣି ଦେଲେ ହେଇଯିବ କେତେ ନା ବି ସ୍କୋୟାର ଏକ୍ସ।
ଦେଖ, ମାଇନସ୍ ଏ କୁ ଏଠାରେ ଗୁଣିବା, ତ minus a into minus a ହେଇଯିବ କେତେ ନା ମାଇନସ୍ ଏ ସ୍କୋୟାର। ସେମିତି ମାଇନସ୍ ଏ ମାଇନସ୍ ବି ଗୁଣିଲେ ଆମର କ'ଣ ହେଇଯିବ ନା ପ୍ଲସ୍ ଏ ବି। ନେକ୍ସଟ ଦେଖ, ସେମିତି minus a minus a x, ତ ଗୁଣିଲେ ପ୍ଲସ୍ ଏ ସ୍କୋୟାର ଏକ୍ସ। ଦେଖ, ସେମିତି ଏପଟେ ଅଛି ଆମର ମାଇନସ୍ ଏ, ତ ମାଇନସ୍ ଏ ଲସ୍ ଅଛି ଆମର ବି, ତ ୟାର ହର ଅଛି ୱାନ୍, ଡିଭାଇଡ୍ କଲେ ବି ହବ ବି, ତ ଆଣି ଗୁଣିଲେ ହବ କେତେ ନା ମାଇନସ୍ ଏ ବି। ସେମିତି ଏଠି ଅଛି ମାଇନସ୍ ବି, ତାର ହର ୱାନ୍, ଡିଭାଇଡ୍ କଲେ ହବ ବି, ତ ଆଣି ଗୁଣିଲେ minus b square equal to ହେଇଯାଉଛି ଆମର କେତେ ନା ଜିରୋ। ତ ପିଲାମାନେ ଦେଖ, ଏଠୁ ଆମର କ'ଣ ପାଇଲେ ନା ଦେଖ, ଆମର ରହିଲା ବି ସ୍କୋୟାର ଏକ୍ସ। ଦେଖ, ତା ପାଖରେ ରହିଲା ଆମର କିଏ ନା ମାଇନସ୍ ଏ ସ୍କୋୟାର। ଦେଖ, ଏଠି ଆମର plus a b minus a b କଟି ଯାଉଛି, ତ ପ୍ଲସ୍ ରହିଲା ଆଉ କିଏ ନା a square x minus b square divide by b equal to ରହିଲା ଆମର କ'ଣ ନା ଜିରୋ। ତ ନେକ୍ସଟ ଆମର କ'ଣ ହବ? ତ ଏଇଟାରେ ଆମର ସଜାଡ଼ି ଦେବା ଯଦି ୟାକୁ, ଦେଖ, ଉପରେ ହେଇଯିବ a square x plus b square x minus a square minus b square equal, ଦେଖ, ତଳେ ଯୋଉ ବି ହରେଇଥିଲେ ତାକୁ ଆଣି ଏପଟେ ଜିରୋରେ ଗୁଣି ଦେଲେ ହେଇଯାଉଛି ଆମର କେତେ ନା ଜିରୋ। ତ ଦେଖ, ନେକ୍ସଟ ଆମର ରହିଲା କେତେ ନା a square x plus b square x equal to ହେଇଯିବ କେତେ ନା a square minus b square ଯଦି ଆମେ ଡାହାଣ ପଟକୁ ନେଇଯିବା, ତାହେଲେ ଇଏ ହେଇଯିବ ଆମର କେତେ ନା a square minus square ହେଇଯିବ ପ୍ଲସ୍ ଏ ସ୍କୋୟାର, ପ୍ଲସ୍ ଇଏ ହେଇଯିବ ଆମର ବି ସ୍କୋୟାର। ତ ଦେଖ ପିଲାମାନେ, ଏଇଠୁ ଆମେ କାଢ଼ିପାରିବା କାହାର? ଦେଖ, ଏଇଠି ଆମେ ଏକ୍ସ କମନ୍ ନେଇଯିବା। ତ ଯଦି ଏକ୍ସ କମନ୍ ନେଇଗଲେ, ତାହେଲେ ଦେଖ, ଏଇଟା ରହିଲା a square plus b square equal to ହେଇଯାଉଛି କେତେ ନା a square plus b square। ପିଲାମାନେ ଦେଖ, ଏଇଠାରେ କରିବା। ତ ପିଲାମାନେ, ଏଇଠାରେ ଆମର କ'ଣ ଆସିଲା ନା x into a square plus b square equal to a square plus b square ବାହାରିଛି। ତାମାନେ ଆମର ଆସିଲା x into a square plus b square equal to ଆସିଲା ଆମର କେତେ ନା a square plus b square। ତ that implies, ଦେଖ ପିଲାମାନେ, x ଆମର କେତେ ହେଇଯିବ ନା a square plus b square divide by, ଦେଖ, x square plus b square ଗୁଣା ହେଇଥିଲା x ରେ, ତ ଆସି ଏପଟେ ହରା ହବ, ତ ହେଇଯିବ a square plus b square। ଦେଖ, a square plus b square, a square plus b କଟିଗଲା, ତ ଆମର x ର ମୂଲ୍ୟ ଆସିଲା କ'ଣ ନା ବର୍ତ୍ତମାନ 1। ତ ଦେଖ, x ର ମାନକୁ ଆମେ ନେଇକି ଯେକୌଣସି ସମୀକରଣ 1ରେ ପକାଇ ପାରିବା ବା ସମୀକରଣ 2ରେ ବସାଇବା। ତ x ର ମାନକୁ ସମୀକରଣ 1ରେ ବସାଇଲେ ଦେଖ କ'ଣ ଆମେ ପାଇବା। ଦେଖ, ସମୀକରଣ 1 ଆମର କ'ଣ ଥିଲା ନା ଏ ଏକ୍ସ, ତାମାନେ a into 1 plus b y minus a plus b equal to 0। ଦେଖ, ଏ ଇଣ୍ଟୁ 1 ହେଇଗଲା କ'ଣ ନା a plus b y minus a plus b equal to 0। ତ ଦେଖ, ମାଇନସ୍ ଏ ପ୍ଲସ୍ ଏ କଟି ଯାଉଛି, ତ ରହୁଛି b y plus b equal to 0। That implies b y ହେଇଯାଉଛି କେତେ ନା ଆମର ବି ଡାହାଣ ପଟକୁ ପଳେଇଲେ ମାଇନସ୍ ବି। ତ ଏଠାରୁ ଆମର ୱାଇ ର ମାନ କେତେ ଆସୁଛି ନା ମାଇନସ୍ ବି ବାଇ ବି, ଯାହାକି ଯାଉଛି ଆମର କେତେ ନା ମାଇନସ୍ 1। ତ ଏଠାରେ ଦେଖ, ଆମର ଏକ୍ସ ର ମାନ ଆମେ ପାଇଥିଲେ 1 ଓ ୱାଇ ର ମାନ ପାଇଲେ କେତେ ନା ମାଇନସ୍ 1। ତ ଅତଏବ ଏଠି ଲେଖିପାରିବା ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ହେଉଛି ଆମର କେତେ ନା 1, -1। ପିଲାମାନେ ଦେଖ, ବର୍ତ୍ତମାନ ଆମର ଭିଆଇ ପ୍ରଶ୍ନର ଆନ୍ସର କରିବା। ଦେଖ, ଭିଆଇ ଆମକୁ କ'ଣ ଦେଇଛି ନା x plus y minus equal 0 ଏବଂ x plus b y minus b square equal to 0। ତ ଦେଖ, ସମୀକରଣ 1ରୁ ଯଦି ମୁଁ ଦେଖ କ'ଣ କରିପାରିବି ନା ଏଠୁ ଯଦି ମୁଁ ଏକ୍ସ ର ମାନ କାଢ଼ିବି, ତାହେଲେ ଦେଖ, ଏକ୍ସ ଆମର କେତେ ହେଇଯାଉଛି ନା ଦେଖ, ଏ ଡାହାଣ ପଟକୁ ଆସିବ ପ୍ଲସ୍ ଏ ମାଇନସ୍ ୱାଇ। ତ ଦେଖ, ଏକ୍ସ ର ମାନକୁ ଆମେ କ'ଣ କରିବା ନା ଯଦି ସମୀକରଣ 2ରେ ନେଇ ବସେଇବା, ତାହେଲେ ଦେଖ ଆମର କ'ଣ ହେଇଯିବ ନା ଏ ଏକ୍ସ, ଅର୍ଥାତ୍ ଏ ଇଣ୍ଟୁ ଏକ୍ସ ର ମୂଲ୍ୟ କେତେ ବସେଇବା ନା ଏ ମାଇନସ୍ ୱାଇ ଏଠି ବସେଇବା। ଏ ଇଣ୍ଟୁ ଏକ୍ସ ଜାଗାରେ ତା ମୂଲ୍ୟ ବସେଇଦେବା, ପ୍ଲସ୍ ରହିଲା ଆମର କେତେ ନା b y minus b square equal to 0। ତ ଦେଖ, ଏଠି ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେଲେ ଦେଖ କେତେ ହେଉଛି ନା a square minus a y plus b y minus b square equal to ଆସୁଛି କେତେ ନା ଜିରୋ। ଦେଖ ପିଲାମାନେ, ଏ ସ୍କୋୟାର କତିକି ଯଦି ମୁଁ ବି ସ୍କୋୟାରକୁ ନେଇ ଆସୁଛି, ମାଇନସ୍ ବି ସ୍କୋୟାର, ଏବଂ ଦେଖ ଯୋଉ ମାଇନସ୍ ଏ ୱାଇ ଅଛି, ଯଦି ଡାହାଣ ପଟକୁ ନେଇ ଆସିବା, ତାହେଲେ ଇଏ ଯୋଉ ପ୍ଲସ୍ ଏ ୱାଇ, ବି ୱାଇକୁ ଡାହାଣ ପଟକୁ ନେଇ ଆସିଲେ ମାଇନସ୍ ବି ୱାଇ। ତ ପିଲାମାନେ, ଏଠି ଆମର ରହିଲା କେତେ ନା a square minus b square equal, ଦେଖ, ଏଠାରେ ମୁଁ କ'ଣ ନା ୱାଇ କମନ୍ ନେଇପାରିବି। ଦେଖ, ଏଠାରେ ଏ ୱାଇ ୱାଇ ଗୁଣା ହେଇଛି, ମାଇନସ୍ ବି ୱାଇ ୱାଇ ବି ଅଛି, ତ ଦେଖ ୱାଇ କମନ୍ ନେଇଗଲା, ଆଉ ରହୁଛି ଆମର କେତେ ନା ଏ ମାଇନସ୍ ବି। ତ ବର୍ତ୍ତମାନ ଦେଖ, ଆମର y into a minus b, ୟାକୁ ଯଦି y into a minus b ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତାହେଲେ ରହୁଛି ଆମର କେତେ ନା a square minus b square। ତ ଦେଖ, ଆମର ୱାଇ କେତେ ହେଇଯିବ ନା a square minus b square by ହେଇଯିବ କ'ଣ ନା ଏ ମାଇନସ୍ ବି। ଏବଂ ତମେ ଜାଣିଛ a square minus b square formula ଜାଣିଛ କ'ଣ ନା a minus b into a plus b divide by ରହିଲା କେତେ ନା ଏ ମାଇନସ୍ ବି। ତାହେଲେ ଦେଖ, a minus b a minus b କଟି ଯାଉଛି, ଆମେ ପାଇଯାଉଛେ ୱାଇ ର ମୂଲ୍ୟ କେତେ ନା ଏ ପ୍ଲସ୍ ବି। ତ ୱାଇ ର ମୂଲ୍ୟ ଆମେ ଏ ପ୍ଲସ୍ ବି ପାଇଗଲେ। ବର୍ତ୍ତମାନ ୱାଇ ର ମାନକୁ କ'ଣ ଆମେ ସମୀକରଣ 1ରେ ବସାଇ ପାରିବା। ତ ଦେଖ, ୱାଇ ର ମାନକୁ 1 କିମ୍ବା ସମୀକରଣ 2, ଯେକୌଣସି ସମୀକରଣ ଆମେ କ'ଣ ନା ୱାଇ ର ମୂଲ୍ୟ ବସାଇ ଏକ୍ସ ର ମୂଲ୍ୟ ପାଇପାରିବା। ତାହେଲେ ଦେଖ, ୱାଇ ର ମାନକୁ ସମୀକରଣ 1ରେ ବସାଇବା।
Y ର ମାନକୁ ସମୀକରଣ 1 ରେ ବସାଇଲେ ଆମେ କ'ଣ ପାଇବା ନା, ଆମର ଦେଖ ସମୀକରଣ 1 ଥିଲା x plus y, ଅର୍ଥାৎ x plus y ଜାଗାରେ କ'ଣ ବସାଇବା ନା x plus a plus b minus a equal to 0। ତାହେଲେ ଦେଖ ଏଠାରେ ପ୍ଲସ୍ ଏ ମାଇନସ୍ ଏ ଆମର କଟି ଯାଉଛି। ତାହେଲେ ଦେଖ ଆଉ ରହୁଛି କ'ଣ ନା x plus b equal to 0। ତାହେଲେ x equal to ହେଇଯିବ ଆମର କେତେ ନା ମାଇନସ୍ ବି। ତ ଦେଖ ପିଲାମାନେ, ଏଠାରୁ ଆମେ y ର ମୂଲ୍ୟ ପାଇଥିଲେ a plus b ଏବଂ x ର ମୂଲ୍ୟ ପାଇଲେ କେତେ ନା ମାଇନସ୍ ବି। ତଥାପି ଆମେ ଲେଖିବା ଆମର ନିର୍ଣ୍ଣୟ ସମାଧାନ ଆସିଲା କେତେ ନା ମାଇନସ୍ ବି x ର ମୂଲ୍ୟ ଓ y ର ମୂଲ୍ୟ ଆସିଲା କ'ଣ ନା a plus b। ପିଲାମାନେ, ଇଏ ଥିଲା ଆମର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ, ଯାହାକି ଆମେ ପ୍ରତିକଳନ ପ୍ରଣାଳୀରେ ସମାଧାନ କଲେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର 3 ନମ୍ବର ପଢ଼ିବା।